Hello everyone, welcome to Manas Educational Updates. Odisha Police recruitment ବା ଓଡ଼ିଶା ପୁଲିସ ତରଫରୁ ଗୋଟେ ରିକ୍ରୁଟମେଣ୍ଟ ବା ନିଯୁକ୍ତି ବାହାରିଛି। ତ ଆପଣମାନଙ୍କୁ ସେ ବାବଦରେ ମୁଁ ଡିସ୍କସନ୍ କରିବି। ତ ଯେଉଁମାନେ ଭିଡ଼ିଓଟିରେ ନୂଆ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ବିନା ସ୍କିପ୍ କରି ଦେଖିବେ ଆଉ ପାଖରେ ଆଇକନ୍କୁ ଦେଇଦେବେ। ଯେତେବେଳେ ଏମିତି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବା ନୋଟିଫିକେସନ୍ ମୁଁ ଦେବି, ତ ଜବ୍ ରିଲେଟେଡ଼୍, ତ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଓଡ଼ିଶା ପୁଲିସ ତରଫରୁ ରିକ୍ରୁଟମେଣ୍ଟଟି ବାହାରିଛି। ଆପଣ ଦେଖିପାରୁଥିବେ, ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟର କଟକ। ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ କେବେ ଅଛି ଦେଖନ୍ତୁ, 13/12/2021। ଡିସେମ୍ବର 13 ତାରିଖ ପାଖରୁ ଆପଣମାନେ ଆପ୍ଲାଏ କରିପାରିବେ ଅନଲାଇନ୍ରେ। ଆପଣଙ୍କର ଲାଷ୍ଟ ଡେଟ୍ ଅଛି 2/1/2022। ତ ଜାନୁଆରୀ 1 ତାରିଖ, 2 ତାରିଖ ପର୍ଯ୍ୟନ୍ତ ଆପଣମାନେ ପକାଇ ପାରିବେ ବା ସବମିସନ୍ କରିପାରିବେ ଆପ୍ଲିକେସନ୍ ଫର୍ମକୁ। ଆଉ ଆପଣମାନଙ୍କର ଯଦି ଏକ୍ଜାମ୍ କଥା କୁହାଯିବ, ଏକ୍ଜାମ୍ ଦେଖନ୍ତୁ, ଆପଣମାନଙ୍କର ଫେବୃଆରୀ ମାସରେ ହେବାର ପ୍ରପୋଜ୍ ରହିଛି। ତ ଫେବୃଆରୀ ମାସରେ ଆପଣମାନଙ୍କର ଏକ୍ଜାମ୍ଟି ହେବ। ଆପଣ କେତୋଟି ପୋଷ୍ଟ ଦେଖନ୍ତୁ। ପୋଷ୍ଟ ଆପଣଙ୍କର 144ଟି ପୋଷ୍ଟ। କେଉଁଥିରେ ପୋଷ୍ଟ ବାହାରିଛି? Assistant sub inspector. ତ ଆପଣମାନେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରରେ 144 ପୋଷ୍ଟ ବାହାରିଛି। ଆପଣମାନେ ଭ୍ୟାକେନ୍ସିଟି ଦେଖନ୍ତୁ, SC 24ଟି, SC 24ଟି, ST 39, SEBCରେ 0, ଜେନେରାଲ ଆପଣମାନଙ୍କର 81ଟି, ଟୋଟାଲ୍ 144ଟି ପୋଷ୍ଟ। ଏକ୍ସ ସର୍ଭିସମ୍ୟାନ୍ ଚାରୋଟି, ଏକ୍ସ ସର୍ଭିସମ୍ୟାନ୍ରେ ଚାରୋଟି ଆଉ ଆପଣମାନଙ୍କର ସ୍ପୋର୍ଟସ୍ ପର୍ସନ୍ ଗୋଟେ। ଦେଖିପାରୁଥିବେ ଏଇଠି ଆପଣମାନେ ଦେଖନ୍ତୁ, ରିଜର୍ଭେସନ୍ ମଧ୍ୟ ରହିଛି SEBC ଆଉ OBC ପିଲାମାନଙ୍କ ପାଇଁ। ଆଉ ପେ ସ୍କେଲ୍ ଦେଖନ୍ତୁ କେତେ ଅଛି। ପେ ସ୍କେଲ୍ ଆପଣମାନଙ୍କର 15,000, 15,000 ଆପଣମାନଙ୍କର ପେ ସ୍କେଲ୍ ଅଛି। 15,000 ଆପଣ ପାଇପାରିବେ ଆପଣମାନଙ୍କ ଦରମା। ଆଉ ଦେଖନ୍ତୁ ଏଜ୍ ଯଦି ଡିସ୍କସନ୍ କରିବା, ଏଜ୍ ହେଉଛି 21ରୁ 25, 21ରୁ 25 ପିଲାମାନେ ପକାଇ ପାରିବେ, ଯେଉଁଟାକି ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ରେ ଥିବା ଦରକାର ସେ ଯେଉଁ ଆପଣଙ୍କର ଏଜ୍ଟି। ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି ଏଠି। ଏଜ୍ ରିଲାକ୍ସେସନ୍ 5 ବର୍ଷ ଆପଣଙ୍କର SC, ST, SEBC ଆଉ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ତ ଆପଣମାନେ ଦେଖିପାରୁଥିବେ। ତ ନେକ୍ସଟ ଆପଣମାନେ ଦେଖନ୍ତୁ, ଏଠି ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦେଇଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ ହେଇଥିବା ଦରକାର ଦେଖନ୍ତୁ। A candidate must have passed BSc in computer science or information technology or information science and technical technology and electronic and telecommunication or information technology and management of electronic science or physics of mathematics, statistics or electronics. ଦେଖନ୍ତୁ, ଆପଣମାନେ କ'ଣ କରିଥିବା ଦରକାର? ଆପଣମାନେ BSc କରିଥିବା ଦରକାର କମ୍ପ୍ୟୁଟର ସାଇନ୍ସରେ। BCA କରିଥିଲେ ବି ଆପଣମାନେ ପକାଇ ପାରିବେ। ଆଉ ଆପଣଙ୍କର ଦେଖନ୍ତୁ, bachelor degree in engineering, computer science, information technology or electronic or communication, electrical or electronic or instrumentation of allied subject for a recognized university. ଆପଣ ୟୁନିଭର୍ସିଟିରୁ କ'ଣ କରିଥିବେ? BSc କରିଥିବା ଦରକାର, BCA କରିଥିବା ଦରକାର। ଏମିତି ଆପଣ ଦେଖିପାରୁଥିବେ ଏଠି ଏଜୁକେସନ୍ କ୍ୱାଲିଫିକେସନ୍। ଏମିତି ଯଦି ଯାହା ବି ୟାରି ଭିତରୁ ଆପଣମାନେ ପଢ଼ିଥିବେ, ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? Must a citizen of India. ଆପଣମାନଙ୍କର ଜେନେରାଲି ଯାହା ରୁହେ, ଓଡ଼ିଆ ପଢ଼ିଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, ଓଡ଼ିଆ କହିପାରୁଥିବା ଦରକାର। ଏମିତି ଆପଣମାନଙ୍କର ଯାହା ବି ଇଲିଜିବିଲିଟି କ୍ରାଇଟେରିଆ ଅଛି, ଆପଣମାନେ ନୋଟିଫିକେସନ୍କୁ ପଢ଼ିବେ। ନୋଟିଫିକେସନ୍କୁ ପାଇବା ପାଇଁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅନ୍ତୁ, ଷ୍ଟଡି ୱିଥ୍ ମାନସ, ଆପଣମାନଙ୍କୁ ମିଳିଯିବ। ତ ଆପଣମାନଙ୍କର ସାର୍ଟିଫିକେଟ୍ କ'ଣ କ'ଣ ଦରକାର ସବମିସନ୍ ପାଇଁ, ଆପଣ ଦେଖିପାରିବେ। ଏଠି ମୁଁ କହୁଛି, ଆପଣଙ୍କର SC, ST, ABC category submit self attested photocopy ଆପଣମାନଙ୍କର ଦରକାର, କାଷ୍ଟ ସାର୍ଟିଫିକେଟ୍, ଫଟୋକପି ସହିତ କାଷ୍ଟ ସାର୍ଟିଫିକେଟ୍, ଆଉ HSC certificate ଆପଣମାନଙ୍କର ହାଇସ୍କୁଲ, ଆଉ ଆପଣମାନଙ୍କର ଡିଗ୍ରୀ, ଯାହା ବି ଆପଣମାନେ ଡିଗ୍ରୀ କରିଥିବେ ଆପଣମାନଙ୍କର ଏ ପୋଷ୍ଟ ଅନୁଯାୟୀ, ତ ଆପଣମାନଙ୍କର ପକାଇ ଆପଣମାନେ ଦେବେ। ଆଉ ଆପଣମାନଙ୍କର କ'ଣ ଅଛି? ଆଇଡେଣ୍ଟି କାର୍ଡ଼ ଦେଖିପାରିବେ, ଆଇଡେଣ୍ଟି କାର୍ଡ଼ ଆପଣମାନେ ଦେଇପାରିବେ। ସ୍ପୋର୍ଟସ୍ ପର୍ସନ୍ ଆପଣମାନଙ୍କର କ'ଣ କରିପାରିବେ? ଆଇଡେଣ୍ଟି କାର୍ଡ଼ ଦେବେ। ଆପଣଙ୍କର ଓଡ଼ିଆ HSC ଯେଉଁ ପଢ଼ିଥିବେ ଆପଣଙ୍କ ହାଇସ୍କୁଲ, ତ ଆପଣମାନେ ଦେଇପାରିବେ। ଯଦି NH certificate ଆପଣମାନଙ୍କର ଅଛି, NH certificate ମଧ୍ୟ ଦେଇପାରିବେ। ଆପଣଙ୍କର ଏମିତି ରହିଛି ସାର୍ଟିଫିକେଟ୍। ଏକ୍ଜାମିନେସନ୍ ଫି ଦେଖନ୍ତୁ, all applicant other than SC, ST category have to pay examination fee 335 ଟଙ୍କା। ଆପଣଙ୍କର SC, ST ଛାଡ଼ିଦେଲେ ଆଉ ସମସ୍ତେ 335 ଟଙ୍କା ଆପଣମାନଙ୍କର ଏକ୍ଜାମ୍ ଫି ଦେବେ ବା ଆଉ ଯେଉଁ ଆପ୍ଲିକେସନ୍ ଫର୍ମଟି ପକାଇବେ ଦେବେ। ତ ଏଇ ରହିଛି କାଟେଗୋରୀ ବା ଆପଣମାନଙ୍କର ଇଲିଜିବିଲିଟି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି କ'ଣ ରହିଛି ସିଲାବସ୍, ଆପଣମାନେ କ'ଣ ପଢ଼ିବେ, ଫିଜିକାଲ୍ ଟେଷ୍ଟ କ'ଣ କେମିତି ହେବ, ତ ସବୁ ସେ ବାବଦରେ ଡିସ୍କସନ୍ କରିବି। ତା ପୂର୍ବରୁ ଏ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।